ଫେରିଲେ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ଦ୍ୱାରା ଅପହୃତ ଓଡ଼ିଆ ଯୁବକ ପ୍ରଭାସ ସାମଲ। ବିଶ୍ୱର ଭୟଙ୍କର ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ରୁ ମୁକ୍ତ ହେବାର 15 ଦିନ ପରେ ଓଡ଼ିଶା ଫେରିଛନ୍ତି ପ୍ରଭାସ। ଆଉ ସମ୍ପର୍କୀୟଙ୍କ ଘରେ ପହଞ୍ଚିବା ପରେ ସମସ୍ତେ ଭାବବିହ୍ୱଳ ହୋଇଉଠିଥିଲେ। ସେପଟେ ରାଉରକେଲାରେ ଥିବା ମା, ଭାଇ ଓ ଭାଉଜଙ୍କ ଖୁସି କହିଲେ ନ ସରେ। ଭୁବନେଶ୍ୱରରେ ପହଞ୍ଚିବା ପରେ ଓଟିଭିକୁ ତାଙ୍କ ପ୍ରଥମ ପ୍ରତିକ୍ରିୟା ଦେଇଥିଲେ ପ୍ରଭାସ। ପ୍ରାୟ 10 ଦିନ କାଳ ମୃତ୍ୟୁର ସୌଦାଗରମାନଙ୍କ ପାଖରେ ଥିଲେ ସେ। ହେଲେ ତାଙ୍କ ପ୍ରତି ସେମାନଙ୍କର କୌଣସି ଆକ୍ରୋଶ ଭାବ ନଥିଲା ବୋଲି କହିଛନ୍ତି ପ୍ରଭାସ। ମନରେ ଆଶା ଓ ଆଶଙ୍କା ଲାଗି ରହିଥିଲା ବୋଲି ସେ କହିଛନ୍ତି। ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ ହିଁ ତାଙ୍କୁ ମୁକ୍ତି ମିଳିଥିବା ପ୍ରଭାସ କହିଛନ୍ତି।
In the back of mind, everything was going on, all in the negative side, but I had a still hope. 50% of hope and 50% of no hope. But however, ମାରେ ହରି ରଖେ କିଏ, ରଖେ ହରି ମାରେ କିଏ।
କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଭାସ ଲିବିୟାର ସିର୍ତେରେ ଏକ ହସ୍ପିଟାଲରେ ବାୟୋମେଡିକାଲ ଇଞ୍ଜିନିୟର ଭାବେ କାମ କରୁଥିଲେ। 2002ରୁ ସେ ସେଠାରେ ରହୁଥିଲେ। ଓଡ଼ିଶାରେ ରହୁଥିବା ତାଙ୍କ ପରିବାର ଲୋକଙ୍କୁ ବରାବର ଫୋନ୍ କରୁଥିଲେ ପ୍ରଭାସ। ତେବେ ଅଗଷ୍ଟ 20 ତାରିଖ ପରଠାରୁ ତାଙ୍କ ସହିତ ପରିବାର ଲୋକଙ୍କର ଆଉ କୌଣସି ଯୋଗାଯୋଗ ହୋଇପାରିନଥିଲା। ପରେ ପ୍ରଭାସଙ୍କୁ କିଡନାପ କରାଯାଇଥିବା ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ସ୍ପଷ୍ଟ କରିଥିଲା। ଆତଙ୍କବାଦୀଙ୍କ କବଳରୁ ମୁକ୍ତ ହେବା ପରେ ଇଣ୍ଡିଆନ ଏମ୍ବାସି ମାଧ୍ୟମରେ ଦିଲ୍ଲୀ ଆସିଥିଲେ। ଆଉ ଶୁକ୍ରବାର ଭୁବନେଶ୍ୱରରେ ପହଞ୍ଚିଥିଲେ। ତାଙ୍କ ସାଙ୍ଗରେ କେନ୍ଦ୍ର ଗୁଇନ୍ଦା ବିଭାଗ ଅଧିକାରୀ ବି ଥିଲେ।
କେଉଁଦିନ ଆସିବ ଆସିବ ବୋଲି ଅପେକ୍ଷା କରି କରିକି ଏମିତିଆ ତ ଘଟଣା ଘଟିଗଲା। ତାପରେ ସେ ପୂର୍ବଜନ୍ମ ପାଇକିରି ଫେରି ଆସୁଛି। ମୁଁ ଅନେଇଛି କେମିତି ଆସିବ, ଚାତକ ଭଳି ଅନେଇଛି କେମିତି ଆସିବ, ମୋ କୋଳରେ ବସିବ। ଚାକିରି ନ କରିବ ନାହିଁ ପଛେ, ଆଉ ସିଆଡ଼କୁ ପଠେଇବେନି, ଏଇ ଭାରତ ଭିତରେ ଯାହା କରିବ।
ଯେତେବେଳେ ମୁଁ ଶୁଣିଥିଲି ଆଇଏସ୍ଆଇ ବାଲା ନେଇଯାଇଛନ୍ତି, ବହୁତ ଦୁଃଖରେ ଥିଲୁ ଆମେ। ଆଉ କ'ଣ ଯେତେ ପାରି ସେତେ ଚେଷ୍ଟା ଚଲେଇଥିଲୁ କେମିତି ଆମ ପାଖକୁ ସେ ଫେରି ଆସିବେ। ଆଉ ଭଗବାନଙ୍କ ଦୟାରୁ ବି ସେ ଫେରି ଆସିଛନ୍ତି ଆଉ ସମସ୍ତେ ଆମର ବହୁତ ଖୁସି।
ରାଜ୍ୟରେ ବିଭିନ୍ନ ଉନ୍ନୟନମୂଳକ ଯୋଜନା ପାଇଁ କେନ୍ଦ୍ର ସରକାରଙ୍କ ଅନୁଦାନ ବନ୍ଦ ପରେ ବି ନିଜସ୍ୱ ପାଣ୍ଠିରୁ ଅର୍ଥ ଖର୍ଚ୍ଚ କରିବେ ସରକାର। ବିଜେଡିର ଜନସମ୍ପର୍କ ଯାତ୍ରାର ଶୁଭାରମ୍ଭ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପଟେ ବିଜେପି ଦିନିକିଆ ସତ୍ୟାଗ୍ରହ କରି କେନ୍ଦ୍ର ସରକାରଙ୍କ ସଫଳତା ପ୍ରଚାର କରିବା ସହ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ପାଖରୁ କୈଫିୟତ ତଲବ କରିଛି। ଭୁବନେଶ୍ୱରର ଗଙ୍ଗନଗର ପଲ୍ଲୀରୁ ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଠାରେ କେନ୍ଦ୍ରୀୟ ଯୋଜନାରେ ଅନୁଦାନ କାଣ୍ଟଛାଣ୍ଟ ପ୍ରସଙ୍ଗ ଉଠାଇ ନବୀନ କେନ୍ଦ୍ରକୁ ଟାର୍ଗେଟ କରିଥିଲେ। ବିଭିନ୍ନ ଉନ୍ନୟନମୂଳକ ଯୋଜନା ପାଇଁ କେନ୍ଦ୍ରର ଅନୁଦାନ ବନ୍ଦ ପରେ ବି ରାଜ୍ୟ ନିଜସ୍ୱ ପାଣ୍ଠିରୁ ଟଙ୍କା ଖର୍ଚ୍ଚ କରି ଯୋଜନା ଚାଲୁ ରଖିବ ବୋଲି କହିଛନ୍ତି ନବୀନ।
ବର୍ତ୍ତମାନର କେନ୍ଦ୍ର ସରକାର ବିଭିନ୍ନ ଯୋଜନାରେ ରାଜ୍ୟକୁ ଦେଇଥିବା ଆସିଷ୍ଟାନ୍ସ ବନ୍ଦ କରି ଦେଉଛନ୍ତି। ରାଜ୍ୟ ସରକାର ଏହି ହେବାକୁ ଦେବେ ନାହିଁ। ସବୁ ସ୍କିମକୁ ନିଜ ପାଣ୍ଠିରୁ ଅର୍ଥ ଯୋଗାଇ ଦେବେ।
ଦଳର ମନ୍ତ୍ରୀ, ସାଂସଦ, ବିଧାୟକ ଓ ଅନ୍ୟ ବରିଷ୍ଠ ନେତା 32ଟି ସାଂଗଠନିକ ଜିଲ୍ଲାରୁ ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି। 11 ତାରିଖ ପର୍ଯ୍ୟନ୍ତ ଦଳ ଏପରି ପଦଯାତ୍ରା କରି ସରକାରଙ୍କ ସଫଳତା ଓ କେନ୍ଦ୍ର ଅବହେଳା କଥା କହିବ।
ନିର୍ବାଚନରେ ଉତ୍ତୀର୍ଣ୍ଣ ହେଲା ବେଳକୁ ଯାହା ପ୍ରତିଶ୍ରୁତି ଦେଇଥାଏ, ତାର ସଫଳତା କେତେ ହାସଲ କଲେ, ଜନସାଧାରଣ କେତେ ତା ଦେହରେ ଉପକୃତ ହେଲେ, ଇଏ ମେସେଜ ନେଇକି ଆମେ ଜନସାଧାରଣ ପାଖକୁ ପଦଯାତ୍ରାରେ ଯାଇଥାଉ।
ଏପଟେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ବିଜେପି 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ କରିଛି ସତ୍ୟାଗ୍ରହ। ଭୁବନେଶ୍ୱରର ମଧ୍ୟ ଏକାମ୍ର ନିର୍ବାଚନ ମଣ୍ଡଳୀରେ ସତ୍ୟାଗ୍ରହରେ ସାମିଲ ହୋଇଥିଲେ ରାଜ୍ୟ ସଭାପତିଙ୍କ ସହ ଅନ୍ୟ ବରିଷ୍ଠ ନେତା। ସତ୍ୟାଗ୍ରହରେ ବିଜେପି କେନ୍ଦ୍ରର ସଫଳତା କଥା କହିବା ସହ ମରୁଡ଼ି, ବିଜୁଳି କାଟ, ବେକାରୀ, ବ୍ରହ୍ମ ବିଭ୍ରାଟ ଓ ଶିଶୁ ମୃତ୍ୟୁ ପରି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ପାଖରୁ ଜବାବ ତଲବ କରିଛି।
ସ୍କୁଲରେ ମାଷ୍ଟର ନିଯୁକ୍ତି କରିପାରୁନାହାନ୍ତି, ହସ୍ପିଟାଲରେ ଡକ୍ଟର ନିଯୁକ୍ତି କରିପାରୁନାହାନ୍ତି, ଶିଶୁ ମୃତ୍ୟୁ ବଢ଼ି ବଢ଼ି ଚାଲିଛି, ମାତୃ ମୃତ୍ୟୁ ବଢ଼ି ବଢ଼ି ଚାଲିଛି। ଆପଣଙ୍କ ଜମି ଦୁର୍ନୀତି କୁହନ୍ତୁ କିମ୍ବା ଆପଣଙ୍କ ଚିଟଫଣ୍ଡ ଦୁର୍ନୀତି କୁହନ୍ତୁ, ୟା ସବୁର ଜବାବ ଏମାନେ ଲୋକଙ୍କୁ ଦେବା ଦରକାର।
ଦୁଇ ପ୍ରମୁଖ ରାଜନୈତିକ ଦଳର ପଦଯାତ୍ରା ଓ ସତ୍ୟାଗ୍ରହକୁ ନେଇ ପ୍ରତିକ୍ରିୟା ରଖିଛି କଂଗ୍ରେସ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ଦଳ 14ରୁ ପଦଯାତ୍ରା ଆରମ୍ଭ କରିବ।
କେନ୍ଦ୍ର ରାଜ୍ୟର ବାଦିପାଲା ପାଇଁ ଆଉ କୌଣସି ଦିନ ନଥିଲା, ବାଛିଲେ ଗାନ୍ଧୀ ଜୟନ୍ତୀକୁ ଏ ବାଦିପାଲା ପାଇଁ। ମହାତ୍ମା ଗାନ୍ଧୀଙ୍କୁ ମଝିରେ ମୁକାମ ବସେଇ ବାଦିପାଲା କରିବେ ଗାନ୍ଧୀ ଜୟନ୍ତୀରେ। ଆମେ ସେଇଥିପାଇଁ ଆମ ପଦଯାତ୍ରାରେ ପରିବର୍ତ୍ତନ କରିଛୁ। ଆଗାମୀ 14 ତାରିଖରୁ ଆମ ପଦଯାତ୍ରା ଆମେ ଆରମ୍ଭ କରିବୁ।
ଭବାନୀପାଟଣାରେ ଆଇନ ମନ୍ତ୍ରୀ ଅରୁଣ ସାହୁଙ୍କୁ କଳାପତାକା ପ୍ରଦର୍ଶନ। ବିଜେଡିର ଜନସମ୍ପର୍କ ପଦଯାତ୍ରା ବେଳେ କଂଗ୍ରେସ କର୍ମୀମାନେ ମନ୍ତ୍ରୀଙ୍କୁ କଳାପତାକା ଦେଖାଇଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ବିକ୍ଷୋଭକାରୀଙ୍କୁ ପୋଲିସ ଘଉଡ଼ାଇବା ବେଳେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଜାରିଙ୍ଗସ୍ଥିତ ସର୍ଦ୍ଦାର ରାଜା ମେଡିକାଲ କଲେଜ ସମସ୍ୟା ପ୍ରସଙ୍ଗରେ ଆଇନ ମନ୍ତ୍ରୀଙ୍କୁ କଳାପତାକା ପ୍ରଦର୍ଶନ କରାଯାଇଥିବା କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଛି।
ରାଜ୍ୟ ସରକାର କଳାହାଣ୍ଡିବାସୀଙ୍କ ପ୍ରତି ଧୋକା ଦେଇଛନ୍ତି, ପ୍ରତାରଣା କରିଛନ୍ତି ଏବଂ ଅପମାନିତ ମଧ୍ୟ କରିଛନ୍ତି। ତେଣୁକରି ତାର ପ୍ରତିବାଦରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯେହେତୁ କଳାହାଣ୍ଡିବାସୀଙ୍କର ଆଶା ଥିଲା ଯେ ଜାରିଙ୍ଗ ମେଡ଼ିକାଲ କଲେଜକୁ ସରକାରୀ ଘୋଷଣା କରିବେ ବୋଲିକରି ଆମେ ଭାବୁଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଘୋଷଣାଟା ସ୍ଥଗିତ ରଖି ଦେଇଛନ୍ତି। ତେଣୁକରି ଏ ପ୍ରତିବାଦ କରାଯାଉଛି।
ସିଏ କାଁ ଭାଁ ଏ କଥା ଯେଉଁ ଦଳ କରୁଛି, ସେମାନେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ ହେଉଛନ୍ତି। ଏଇଟା ତରିକା ନୁହେଁ। ଯଦି କିଏ କେଉଁ ଦୂରରେ ରହି ତାଙ୍କର ପଲିଟିକାଲ ମାଇଲେଜ ବା ତାଙ୍କ ମୁମୂର୍ଷୁ ଅବସ୍ଥାରେ ଥିବା ଦଳକୁ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି, ଏ ମାଧ୍ୟମରେ ସେମାନେ ସଫଳ ହେବେ ନାହିଁ, ବରଂ ତାଙ୍କ ଦଳ ଯେମିତି ଆଇସିୟୁରେ ଅଛି, ଆଇସିୟୁରୁ ସିଧା ମଶାଣିକି ଯିବାର ବ୍ୟବସ୍ଥା କରୁଛନ୍ତି।
ଗାନ୍ଧୀ ଜୟନ୍ତୀରେ ଶୁକ୍ରବାର ବଣ୍ଟାଯାଇଛି ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀଙ୍କୁ ଡିଜିଟାଲ ରେସନ କାର୍ଡ। ଏହି ରେସନ କାର୍ଡ ମାଧ୍ୟମରେ ହିତାଧିକାରୀ ମୁଣ୍ଡପିଛା 5 କେଜି ଚାଉଳ କିମ୍ବା ଗହମ ପାଇବେ। ଚାଉଳ କିଲୋ ପିଛା 3 ଟଙ୍କା ଓ ଗହମ 2 ଟଙ୍କାରେ ମିଳିବ। ଶୁକ୍ରବାରଠାରୁ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 14ଟି ଜିଲ୍ଲାରେ ହିତାଧିକାରୀଙ୍କୁ ରାସନ କାର୍ଡ ପ୍ରଦାନ କରାଯାଉଛି। ରାଜ୍ୟର 26,33,000 ପରିବାରର 93,35,000 ଲୋକ ପ୍ରଥମ ପର୍ଯ୍ୟାୟରେ ଏହି ଯୋଜନାରେ ସାମିଲ ହୋଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଡାଟାବେସ୍ ଅପଡେଟ୍ କରି ହିତାଧିକାରୀଙ୍କୁ 26 ଅକ୍ଟୋବର ସୁଦ୍ଧା ରାସନ କାର୍ଡ ଦେବାକୁ ଯୋଜନା ହୋଇଛି। ରାସନ କାର୍ଡରେ ବାରକୋଡ ରହିଛି, ଫଳରେ ଏହାର ନକଲ ହୋଇପାରିବ ନାହିଁ। ପ୍ରତି ବ୍ଲକ ଓ ଅର୍ବାନ ଲୋକାଲ ବଡିରେ ration card database management system କାମ କରିବ।
ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟର ବେନିଫିସିଆରୀ ଆଇଡେଣ୍ଟିଫାଏ କରିବା ସମୟରେ ସବୁ ଏଲିଜିବଲ୍ ବେନିଫିସିଆରୀ ମାନଙ୍କୁ ରାସନ କାର୍ଡ ଦେବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି। ମୋର ବିଶ୍ୱାସ ସବୁ ଏଲିଜିବଲ୍ ବେନିଫିସିଆରୀ ଏହି ନୂଆ ବ୍ୟବସ୍ଥାରେ ସାମିଲ ହୋଇଥିବେ।
କାର୍ଡରେ ତ୍ରୁଟି ଥିଲେ 3 ମାସ ଭିତରେ ଏହା ସଂଶୋଧନ କରାଯିବ। ଏହି ଯୋଜନାରେ ରାଜ୍ୟର ମୋଟ 3 କୋଟି 26 ଲକ୍ଷ ଲୋକ ରିହାତି ଦରରେ ଚାଉଳ ଓ ଗହମ ପାଇବେ। ନଭେମ୍ବର 1ରୁ ରାଜ୍ୟର 14ଟି ଜିଲ୍ଲାରେ ଓ ବାକି 16ଟି ଜିଲ୍ଲାରେ ଡିସେମ୍ବର 16ରୁ ଖାଦ୍ୟ ସୁରକ୍ଷା ଆଇନ ଲାଗୁ ହେବ। ସେପଟେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା।
ଏବେ ରେସନ କାର୍ଡ ତଥ୍ୟାବଳୀକୁ ଗୋଟିଏ ଡାଇନାମିକ୍ ତଥ୍ୟାବଳୀରେ ପରିଣତ କରାଯାଇଛି। ଯେକୌଣସି ସମୟରେ ଆପତ୍ତି ଅଭିଯୋଗ କରିହେବ। ଏଥିପାଇଁ ସମୟ ସୀମା ନାହିଁ। ଯଦି ଅଯୋଗ୍ୟ ହିତାଧିକାରୀ ଥିବେ, ତାଲିକାରୁ ବାଦ୍ ଦିଆଯିବ। ସେହିଭଳି ଯୋଗ୍ୟ ହିତାଧିକାରୀଙ୍କ ନାଁ ମଧ୍ୟ ଯୋଡ଼ାଯାଇପାରିବ।
କେନ୍ଦ୍ର ସରକାରଙ୍କ ଆଇନରେ ହେଇଥିବା ଯୋଜନା, କେନ୍ଦ୍ର ସରକାରଙ୍କର ଅର୍ଥରେ ହେଇଥିବା ଯୋଜନା ସେ ରାଜନୀତିକ ଉଦ୍ଦେଶ୍ୟରେ ବ୍ୟବହାର କରିବା ପାଇଁ ଗାନ୍ଧୀ ଜୟନ୍ତୀ ଦିନ ତାକୁ ଆରମ୍ଭ କରିଛନ୍ତି କିଛି ଜିଲ୍ଲାରେ। ଏହା ନିନ୍ଦନୀୟ, ଅନୁଚିତ ଏବଂ ସବୁଥିରୁ ଦୁର୍ଭାଗ୍ୟ, ବିରୋଧୀ ଦଳର ବିଧାୟକମାନେ କେମିତି ସେଥିରେ ସାମିଲ ହେବେ ନାହିଁ ତାର ମଧ୍ୟ ସେ ଉଦ୍ୟମ କରିଛି।
ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମକୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଭୁକ୍ତ କରିବା ନେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ନୂଆ ମଧ୍ୟାହ୍ନ ଭୋଜନ ନିୟମ 2015 ଅନୁସାରେ କୌଣସି କାରଣରୁ ଖାଦ୍ୟ ସାମଗ୍ରୀ ନଥିଲେ, ଜାଳେଣୀର ଅଭାବ, ରୋଷେଇଆ କିମ୍ବା ତାଙ୍କ ସହାୟକଙ୍କ ଅନୁପସ୍ଥିତି ବା ଅନ୍ୟ କୌଣସି କାରଣରୁ ଯଦି ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଇ ନପାରେ, ତେବେ ରାଜ୍ୟ ସରକାର ଏଣିକି ସେମାନଙ୍କୁ ଖାଦ୍ୟ ସୁରକ୍ଷା ଭତ୍ତା ଦେବେ।
ମଧ୍ୟାହ୍ନ ଭୋଜନ ଯେଉଁଟା ପ୍ରତ୍ୟେକ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ମାନଙ୍କରେ ମଧ୍ୟାହ୍ନ ଭୋଜନ ମିଳୁଛି, ସେଟା ମଧ୍ୟ ଏଇ ଆଇନର ପରିସରଭୁକ୍ତ ହେବ। ଖାଦ୍ୟ ସୁରକ୍ଷା ଆଇନର ନିୟମ ଅନୁଯାୟୀ ତାଙ୍କୁ ଭତ୍ତା ମିଳିବ। ମଧ୍ୟାହ୍ନ ଭୋଜନ ଯେଉଁଟା ପ୍ରତ୍ୟେକ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ମାନଙ୍କରେ ମଧ୍ୟାହ୍ନ ଭୋଜନ ମିଳୁଛି, ସେଟା ମଧ୍ୟ ଏଇ ଆଇନର ପରିସରଭୁକ୍ତ ହେବ। ଖାଦ୍ୟ ସୁରକ୍ଷା ଆଇନର ନିୟମ ଅନୁଯାୟୀ ତାଙ୍କୁ ଭତ୍ତା ମିଳିବ।
ନୂଆ ନିୟମର ବ୍ୟବସ୍ଥା ଅନୁସାରେ ରାଜ୍ୟ ସରକାର ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଉପଲବ୍ଧ କରାଇବା ସୁନିଶ୍ଚିତ କରିବେ। ଯଦି କୌଣସି କାରଣରୁ ଲଗାତାର 3 ଦିନ ଓ ମାସକୁ ମୋଟ 5 ଦିନ ସ୍କୁଲରେ ମଧ୍ୟାହ୍ନ ଭୋଜନ ବନ୍ଦ ରହେ, ଦାୟିତ୍ୱରେ ଥିବା ବ୍ୟକ୍ତି ଓ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଦାୟିତ୍ୱରେ ଥିବା କୌଣସି କେନ୍ଦ୍ରୀୟ ସଂସ୍ଥା ଯଦି ଅବହେଳା କରେ, ତେବେ ରାଜ୍ୟ ସରକାର ଏନେଇ କେନ୍ଦ୍ରକୁ ଅବଗତ କରାଇବେ। ମାସକ ମଧ୍ୟରେ କେନ୍ଦ୍ର ଏହାର ସମାଧାନ କରିବେ। ଖାଦ୍ୟ ସାମଗ୍ରୀ ଓ ରନ୍ଧନ ଖର୍ଚ୍ଚ ଭିତ୍ତିରେ ଭତ୍ତା ପରିମାଣ ସ୍ଥିର ହେବ ଓ ମାସକ ମଧ୍ୟରେ ଏହା ପିଲାଙ୍କୁ ଦିଆଯିବ।
ତ ୟା ଦ୍ୱାରା ବର୍ତ୍ତମାନ ଆମେ ନିର୍ଦ୍ଧାରଣ ହେବ ଯେ ପିଲାମାନେ ଯାହା ଯାହା ପାଇବା କଥା ସେଥିରୁ ବଞ୍ଚିତ କରିପାରିବୁନି।
ଯିଏ କରିବେ ସେଥିରୁ ତାଙ୍କୁ ଦଣ୍ଡ ଦିଆଯିବ। ଏଇ ରୁଲ୍ଟା ଆସିଗଲା ପରେ ଗୋଟେ କେତେ ଟଙ୍କା ଦିଆଯିବ ଗୋଟେ ନିର୍ଦ୍ଧାରଣ କରାଯିବ।
ଏବେ ଦେଶର 11 ଲକ୍ଷ ସ୍କୁଲର 10 କୋଟି 50 ଲକ୍ଷ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଛି। ଏଥିରୁ ଓଡ଼ିଶାର 63,640 ସ୍କୁଲର 54,12,000 ଛାତ୍ରଛାତ୍ରୀ ଅଛନ୍ତି। ଓଡ଼ିଶାରେ ପ୍ରାଥମିକ ସ୍କୁଲ ସ୍ତରରେ ଦିନକୁ ପ୍ରତି ପିଲା ପିଛା 4 ଟଙ୍କା 21 ପଇସା ଏବଂ ଅପର ପ୍ରାଇମେରୀ ପିଲାଙ୍କ ପାଇଁ 6 ଟଙ୍କା 29 ପଇସା ଖର୍ଚ୍ଚ ହେଉଛି। ଗାଁଠୁ ସହର ପୁରା ଦେଶକୁ ଆବର୍ଜନା ମୁକ୍ତ କରିବା ଲକ୍ଷ୍ୟରେ ଗତବର୍ଷ ଗାନ୍ଧୀ ଜୟନ୍ତୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଥିଲେ ସ୍ୱଚ୍ଛ ଭାରତ ଅଭିଯାନ। ତେବେ ଉପଯୁକ୍ତ ସମନ୍ୱୟ ଅଭାବରୁ ଏହି ଯୋଜନା ଲକ୍ଷ୍ୟଠାରୁ ବହୁତ ଦୂରରେ ରହିଯାଇଛି। କୋଣାର୍କ ସହର ଓ ବେଳାଭୂମିରେ ଛିଣ୍ଡା ପଲିଥିନ୍, ପଇଡ଼ ଚୋପା, ପ୍ଲାଷ୍ଟିକ ଗ୍ଲାସ ଆଦି ଆବର୍ଜନା ଏଣେତେଣେ ବିଛାଡ଼ି ହୋଇପଡ଼ିଛି। 6 ମାସ ହେଲା ବେଳାଭୂମିର ସଫେଇ ଟେଣ୍ଡର ଅବଧି ଶେଷ ହୋଇଛି। ତେବେ ପର୍ଯ୍ୟଟନ ବିଭାଗ ଏଯାଏଁ ନୂଆ ଟେଣ୍ଡର କରିନାହିଁ। ପ୍ରତିବର୍ଷ ଏଠାକୁ ଦେଶ ବିଦେଶରୁ 20 ଲକ୍ଷରୁ ଅଧିକ ପର୍ଯ୍ୟଟକ ଆସୁଥିଲେ ମଧ୍ୟ ସହରର ସ୍ୱଚ୍ଛତା ପ୍ରତି କାହାରି ନିଘା ନାହିଁ। ପୁରୀରେ ମଧ୍ୟ ସମାନ ଅବସ୍ଥା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପଡ଼ି ରହିଥିବା ଏହି ବାୟୋ ଟଏଲେଟ୍ ବେଳାଭୂମିକୁ ସ୍ୱଚ୍ଛ ରଖିବା ଉଦ୍ଦେଶ୍ୟରେ ଅଣାଯାଇଥିଲେ ବି ଏଯାଏଁ ବ୍ୟବହାର ନ ହୋଇ ପଡ଼ି ରହିଛି। ବେଳାଭୂମିରେ ପର୍ଯ୍ୟଟକଙ୍କ ପାଇଁ ନିର୍ମାଣ କରାଯାଇଥିବା ଶୌଚାଳୟ ଓ ପିଇବା ପାଣି ଟାଙ୍କି ବି କାମ କରୁନାହିଁ। ତେବେ ସମୁଦ୍ର କୂଳ ପୂର୍ବାପେକ୍ଷା ସଫା ଥିବା ପର୍ଯ୍ୟଟକ ମତ ଦେଇଛନ୍ତି। ଅନ୍ୟପକ୍ଷରେ ସଫେଇ କାମର ଘରୋଇକରଣ କରାଯାଇଛି ଓ ସହରକୁ ଆବର୍ଜନା ମୁକ୍ତ କରିବାକୁ ପ୍ରୟାସ ଜାରି ରହିଥିବା ପୁରୀ ପର୍ଯ୍ୟଟନ ଅଧିକାରୀ କହିଛନ୍ତି।
पर यहाँ जो आदमी लोग आया हुआ है, जो भी यहाँ पे काम कर रहे हैं, वो लोग थूकता है, उसको तो कम करना पड़ेगा। और एक तो वॉशरूम होना बहुत ज़रूरी है, लेडीज़ हो जेंट्स हो, वो कहाँ जाएगा वॉशरूम के लिए? कोई भी वॉशरूम नहीं हो, सब बनाना बहुत ज़रूरी है।
ଗୋଟେ ସ୍ୱଚ୍ଛତା ମିଶନ ଉପରେ ଏତେ ଜୋରରେ ପର୍ଯ୍ୟଟନ ବିଭାଗ କାମ କରିଛି ଯେ ପୁରୀ ବିଚ୍ କ୍ଲିନିଂଟାକୁ ଏଣ୍ଟାୟାର ପ୍ରାଇଭେଟାଇଜେସନ୍ କରିଛି। ବିଭାଗ ତରଫରୁ ବହୁତ ସମୟରେ ଯେଉଁ ଆୱାରନେସ୍ ପ୍ରୋଗ୍ରାମର କ୍ରିଏଟ୍ କରାଯାଇକି ପୁରୀ ବିଚ୍ରେ ବୁଲାଯାଉଛି ଏବଂ ଟାଉନ୍ ସାରା ମଧ୍ୟ ବୁଲାଯାଉଛି।
ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍କୁ ରହିଲା ଆଉ ମାତ୍ର 2 ଦିନ। ଏଥିପାଇଁ ବାରବାଟୀରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ପିଚ୍ଠୁ ଆରମ୍ଭ କରି ପାଭିଲିୟନ ପର୍ଯ୍ୟନ୍ତ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଡ୍ରେସିଂ ରୁମ୍, ଜିମ୍ ଏବଂ ସୁଇମିଂ ପୁଲକୁ ନୂଆ ରୂପ ଦିଆଯାଇଛି। ଖେଳାଳିଙ୍କ ସୁରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସେପଟେ ଶନିବାର ସାଧାରଣ ଦର୍ଶକଙ୍କ ପାଇଁ ଉଦ୍ଦିଷ୍ଟ ବଳକା ଟିକେଟ୍ ଷ୍ଟାଡିୟମର ଗୋଟିଏ କାଉଣ୍ଟରରେ ପୁଣି ବିକ୍ରି କରାଯିବ। ଏପଟେ ଖେଳାଳି ଓ ଅଫିସିଆଲଙ୍କ ଆତିଥ୍ୟ ପାଇଁ ପ୍ରସ୍ତୁତ ହୋଟେଲ ମେଫେୟାର। ବୁକ୍ ହୋଇଛି 92ଟି ରୁମ୍। ସାଉଥ ଆଫ୍ରିକା ଦଳ ପ୍ରଥମ ଥର ପାଇଁ ଓଡ଼ିଶା ଆସୁଥିବାରୁ ସେମାନଙ୍କୁ ଆତିଥ୍ୟ ପ୍ରଦାନ ଲାଗି ବିଶେଷ ବ୍ୟବସ୍ଥା କରାଯାଇଥିବା ହୋଟେଲ କର୍ତ୍ତୃପକ୍ଷ କହିଛନ୍ତି। ହୋଟେଲ ଚାରିପଟେ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଶନିବାର ଅପରାହ୍ନ 5ଟାରେ ଉଭୟ ଦଳ ଭୁବନେଶ୍ୱରରେ ପହଞ୍ଚିବେ।
ମାଓ ପ୍ରଭାବିତ ରାଜ୍ୟମାନଙ୍କ ପାଇଁ ଆଶ୍ୱସ୍ତି। ଦେଶରେ ମାଓ ହିଂସା ଉପରେ ଚାଲିଛି ରୋକ। 2010ରେ ସାରା ଦେଶରେ ମାଓ ହିଂସାରେ ପ୍ରାଣ ହରାଇଥିଲେ 1005 ଜଣ। 2011ରେ ଏହି ସଂଖ୍ୟା କମି ପହଞ୍ଚିଥିଲା 611ରେ। 2014ରେ ମାଓ ହିଂସାରେ ପ୍ରାଣ ହରାଇଥିବାଙ୍କ ସଂଖ୍ୟା ଥିଲା 309। ଆଉ ଚଳିତ ବର୍ଷ ସେପ୍ଟେମ୍ବର 15 ସୁଦ୍ଧା ମାଓ ହିଂସାରେ 167 ଜଣଙ୍କର ଜୀବନ ଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଏହି ସୂଚନା ଦେଇଛନ୍ତି। ସେହିପରି ସୁରକ୍ଷାକର୍ମୀଙ୍କ ଉପରେ ମାଓ ଆକ୍ରମଣ ସଂଖ୍ୟା ମଧ୍ୟ କମିଛି। କେନ୍ଦ୍ର ସରକାରଙ୍କ ତଥ୍ୟ ଅନୁସାରେ 2010ରେ ସୁରକ୍ଷାକର୍ମୀଙ୍କ ଉପରେ ମାଓବାଦୀଙ୍କ ଆକ୍ରମଣ ସଂଖ୍ୟା ଥିଲା 230। 2011ରେ ଏହି ସଂଖ୍ୟା 131, 2012ରେ 135 ଓ 2014ରେ ଥିଲା 155। ତେବେ ଚଳିତ ବର୍ଷ ସେପ୍ଟେମ୍ବର 15 ସୁଦ୍ଧା ସୁରକ୍ଷାକର୍ମୀଙ୍କ ଉପରେ ମାଓବାଦୀଙ୍କ ଆକ୍ରମଣ ସଂଖ୍ୟା ଆସି ପହଞ୍ଚିଛି 93ରେ। ତେବେ ଏନକାଉଣ୍ଟରରେ ମାଓବାଦୀଙ୍କ ମୃତ୍ୟୁ, ସେମାନଙ୍କ ସରେଣ୍ଡର ଓ ଗିରଫରେ ଏତେଟା ସଫଳତା ମିଳିନି ସୁରକ୍ଷାକର୍ମୀ ଓ ସରକାରଙ୍କୁ। 2011ରେ ମୋଟ 172 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ 2014ରେ ଏହି ସଂଖ୍ୟା ଥିଲା 63। 2015 ସେପ୍ଟେମ୍ବର ସୁଦ୍ଧା 57 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଛି ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ। ସେହିଭଳି 2010ରେ ମୋଟ 3182 ଜଣ ମାଓବାଦୀ ଗିରଫ ଓ ସରେଣ୍ଡର କରିଥିବା ବେଳେ 2011ରେ 242, 2014ରେ 2365 ଓ 2015 ସେପ୍ଟେମ୍ବର 15 ସୁଦ୍ଧା 1410 ଜଣ ମାଓବାଦୀ ଗିରଫ ହୋଇଛନ୍ତି ଓ ଆତ୍ମସମର୍ପଣ କରିଛନ୍ତି। 2010 ପରେ ପାଖାପାଖି 20 ପଲିଟ ବ୍ୟୁରୋ ଓ ସିପିଆଇ ସେଣ୍ଟ୍ରାଲ କମିଟି ସଦସ୍ୟ ଗିରଫ ହୋଇଛନ୍ତି, ଯାହାକି ସେମାନଙ୍କ ମନୋବଳକୁ ଭାଙ୍ଗିଛି। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ଏନଡିଏ ସରକାରଙ୍କ ମାଓ ମୁକାବିଲା ରଣନୀତି ଏବଂ ଇଣ୍ଟିଗ୍ରେଟେଡ୍ ଆକ୍ସନ ପ୍ଲାନ୍ ଯୋଗୁଁ ମାଓ ଦମନରେ ସଫଳତା ମିଳିଛି। ପ୍ରଚଳିତ ଟୋଲ ବ୍ୟବସ୍ଥାକୁ ବିରୋଧ କରି ଦେଶବ୍ୟାପୀ ଚାଲିଥିବା ଅନିର୍ଦ୍ଦିଷ୍ଟକାଳୀନ ଟ୍ରକ୍ ଧର୍ମଘଟ ଶୁକ୍ରବାର ଦ୍ୱିତୀୟ ଦିନରେ ପହଞ୍ଚିଛି।
ଏହି ଧର୍ମଘଟ ଫଳରେ ମାଲ ପରିବହନ ଠପ୍ ହୋଇଯାଇଛି। ଟ୍ରକ୍ ମାଲିକଙ୍କ ଏହି ଧର୍ମଘଟ ଯୋଗୁଁ ଅତ୍ୟାବଶ୍ୟକ ସାମଗ୍ରୀର ଦର ମଧ୍ୟ ବଢ଼ିବା ଆଶଙ୍କା କରାଯାଉଛି। ଟ୍ରକ୍ ଧର୍ମଘଟକୁ ଦୃଷ୍ଟିରେ ରଖି ରାଜ୍ୟ ବ୍ୟବସାୟୀ ମହାସଂଘ କହିଛି, ଆଗକୁ ଏହା ଜାରି ରହିଲେ ସାଧାରଣ ଲୋକଙ୍କ ପାଇଁ ସମସ୍ୟା ଉପୁଜିବା ଆଶଙ୍କା ରହିଛି। ଧର୍ମଘଟରେ ଦେଶର ପ୍ରାୟ 87 ଲକ୍ଷ ଟ୍ରକ୍ ସାମିଲ ହୋଇଥିବା ବେଳେ ଓଡ଼ିଶାର 1,70,000 ଟ୍ରକ୍ ଚକା ବନ୍ଦ କରିଛନ୍ତି। ତେବେ ଔଷଧ ଓ କ୍ଷୀର ଭଳି ଅତ୍ୟାବଶ୍ୟକୀୟ ସାମଗ୍ରୀ ପରିବହନକୁ ଧର୍ମଘଟରୁ ବାଦ୍ ଦିଆଯାଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ମହିପାଣି ଗାଁରେ ଶିଶୁ ଚୋରି ଅଭିଯୋଗ। ଗାଁ ଦାଣ୍ଡରେ ଖେଳୁଥିବା ବେଳେ 5 ବର୍ଷର ଶିଶୁ କନ୍ୟାକୁ ଜଣେ ଯୁବକ ଅପହରଣ କରି ନିକଟସ୍ଥ ବୁଦାମୂଳରେ ଲୁଚାଇ ରଖିଥିଲା। ପରେ ଗାଁ ଲୋକେ ଶିଶୁଟିକୁ ଉଦ୍ଧାର କରିବା ସହ ଅଭିଯୁକ୍ତକୁ ପୋଲିସ ଜିମା ଦେଇଛନ୍ତି। ଅଭିଯୁକ୍ତ ଯୁବକ ଜଣକ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଅଞ୍ଚଳର ଶିବଲାଲ ଜାନି। ସେ ଗାଁ ଗାଁ ବୁଲି ଯାଦୁବିଦ୍ୟା ଦେଖାଏ। ତେବେ ଅପହରଣର ସଠିକ କାରଣ ଜଣାପଡ଼ିନାହିଁ। ପୋଲିସ ଅଭିଯୁକ୍ତ ଶିବଲାଲକୁ ଗିରଫ କରି ତଦନ୍ତ ଜାରି ରଖିଛି। ଯାଜପୁର ଜିଲ୍ଲା ଜାରକା ଅଞ୍ଚଳରେ ଠିକାଦାରଙ୍କ ଘରକୁ ବୋମାମାଡ଼। ଏଥିରେ ଠିକାଦାର ଅମର ମହାନ୍ତି ଆହତ ହୋଇଛନ୍ତି। ବୋମାମାଡ଼ରେ ଘରର କିଛି ଆସବାବପତ୍ର ମଧ୍ୟ ନଷ୍ଟ ହୋଇଛି। ଶୁକ୍ରବାର ସକାଳୁ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଅମରଙ୍କ ଘର ନିକଟକୁ ଆସି ବୋମାମାଡ଼ କରିଥିଲେ। ଠିକାଦାରୀ କିମ୍ବା ପୂର୍ବ ଶତ୍ରୁତାକୁ ନେଇ ବୋମାମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ପୋଲିସ ତଦନ୍ତ ଜାରି ରହିଛି। ବାଣୀବିହାରରେ ନିର୍ବାଚନ ବନ୍ଦ ନିଷ୍ପତ୍ତିକୁ ଛାତ୍ରଛାତ୍ରୀମାନେ ଦୃଢ଼ ବିରୋଧ କରିଛନ୍ତି। ଏନେଇ ଶୁକ୍ରବାର ଛାତ୍ର କଂଗ୍ରେସ ପ୍ରତିନିଧିମାନେ ରାଜ୍ୟପାଳ ସଚିବଙ୍କୁ ଭେଟି ସ୍ମାରକପତ୍ର ଦେଇଛନ୍ତି। ଗୁରୁବାର ନିର୍ବାଚନ ବନ୍ଦ ନିଷ୍ପତ୍ତି ପ୍ରତିବାଦରେ ମୁଖ୍ୟ ଫାଟକ ଆଗରେ ଛାତ୍ରଛାତ୍ରୀମାନେ ଧାରଣା ଦେଇଥିଲେ। କ୍ୟାମ୍ପସରେ ଲାଗି ରହିଥିବା ଗଣ୍ଡଗୋଳିଆ ସ୍ଥିତିକୁ ଦେଖି ଛାତ୍ର ସଂସଦ ନିର୍ବାଚନ ବନ୍ଦ ରଖିବାକୁ ଗତକାଲି ବସିଥିବା ପିଜି କାଉନସିଲ ବୈଠକରେ ନିଷ୍ପତ୍ତି ହୋଇଥିଲା। ପୁଣି ରେଭେନ୍ସା ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଅଶାନ୍ତ। ଗୁରୁବାର ସନ୍ଧ୍ୟାରେ ସାଇକୋଲୋଜି ବିଭାଗ ନିକଟରେ ବୋମାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଏଥିରେ ବିଭାଗରେ ଲାଗିଥିବା ଏସି କ୍ଷତିଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ କେଉଁ କାରଣରୁ ବୋମାମାଡ଼ ହୋଇଛି ତାର ସ୍ପଷ୍ଟ ସୂଚନା ମିଳିନାହିଁ। ଆଗକୁ ଛାତ୍ର ସଂସଦ ନିର୍ବାଚନ ଥିବାରୁ ବୋମାମାଡ଼ ହୋଇଥିବା ଅନୁମାନ କରାଯାଉଛି। 2 ଦିନ ତଳେ ଗଣେଶ ମୂର୍ତ୍ତି ଭସାଣକୁ ନେଇ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେବା ସହ କୁଳପତିଙ୍କ କାର ଭଙ୍ଗାରୁଜା ହୋଇଥିଲା। ଶୁକ୍ରବାର ପାଳିତ ହୋଇଛି ଗାନ୍ଧୀ ଜୟନ୍ତୀ। 1869 ମସିହା ଅକ୍ଟୋବର 2ରେ ଜନ୍ମ ନେଇଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ, ସତ୍ୟ ଅହିଂସାର ପୂଜାରୀ। ସାରା ବିଶ୍ୱବାସୀଙ୍କ ହାତରେ ଶାନ୍ତି ପାଇଁ ଅହିଂସା ଭଳି ଅସ୍ତ୍ର ଧରାଇ ଦେଇଥିବା ଏହି ମହାମନୀଷଙ୍କ ଜନ୍ମଦିନକୁ ସାରା ବିଶ୍ୱ ପାଳୁଛି ଆନ୍ତର୍ଜାତିକ ଅହିଂସା ଦିବସ ରୂପେ। ଅହିଂସା ଅସ୍ତ୍ରରେ ଭାରତୀୟଙ୍କୁ ସ୍ୱାଧୀନତାର ସ୍ୱାଦ ଦେଇଥିଲେ ଗାନ୍ଧୀ। ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମଦିନ ମଧ୍ୟ ଶୁକ୍ରବାର ପାଳିତ ହୋଇଛି। 1904 ମସିହାରେ ମୋଗଲସରାଇରେ ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ ଶାସ୍ତ୍ରୀଜୀ। ମହାତ୍ମା ଗାନ୍ଧୀଙ୍କ ଡାକରାରେ ସେ ସ୍ୱାଧୀନତା ଆନ୍ଦୋଳନରେ ସାମିଲ ହୋଇଥିଲେ। ଦେଶ ସ୍ୱାଧୀନ ହେବା ପରେ ଜବାହରଲାଲ ନେହେରୁଙ୍କ ମନ୍ତ୍ରିମଣ୍ଡଳରେ ରେଳମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ ଶାସ୍ତ୍ରୀଜୀ। ପରେ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହୋଇଥିଲେ। ଜୟ ଯବାନ ଏବଂ ଜୟ କିଷାନ ସ୍ଲୋଗାନ ପାଇଁ ଶାସ୍ତ୍ରୀଜୀ ଦେଶବାସୀଙ୍କ ନିକଟରେ ଅମର ହୋଇ ରହିଛନ୍ତି। ସତ୍ୟ ଅହିଂସାର ପୂଜାରୀ ବାପୁଙ୍କ ସମାଧି ସ୍ଥଳ ରାଜଘାଟଠାରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଘାଟ ଯାଇ ଜାତିର ପିତାଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି। ସେହିପରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ, ଉପରାଷ୍ଟ୍ରପତି ହାମିଦ ଅନସାରୀ ଓ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ପ୍ରମୁଖ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହି ଅବସରରେ ଏକ ସର୍ବଧର୍ମ ପ୍ରାର୍ଥନା ସଭାର ଆୟୋଜନ କରାଯାଇଛି।
ବିଧାନସଭା ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ରାଜ୍ୟପାଳ ଏସ୍.ସି. ଜମିର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବାଚସ୍ପତି ନିରଞ୍ଜନ ପୂଜାରୀ। ଉତ୍ସବରେ ସ୍ୱାଧୀନତା ସଂଗ୍ରାମୀ, ଗାନ୍ଧୀବାଦୀ ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରି ସ୍ମୃତିଚାରଣ କରାଯାଇଛି।
ଭୁବନେଶ୍ୱର ମହାତ୍ମା ଗାନ୍ଧୀ ପାର୍କରେ ପାଳିତ ହୋଇଛି ଗାନ୍ଧୀ ଜୟନ୍ତୀ। ଶୁକ୍ରବାର ସକାଳୁ ବିଭିନ୍ନ ଅନୁଷ୍ଠାନ ତଥା ବ୍ୟକ୍ତିବିଶେଷ ଗାନ୍ଧୀ ପାର୍କରେ ପହଞ୍ଚି ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସେହିପରି କଂଗ୍ରେସର ବରିଷ୍ଠ ନେତାମାନେ ଗାନ୍ଧୀ ପାର୍କ ସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ପିନ୍ଧାଇବା ସହ ଗାନ୍ଧୀଙ୍କ ପ୍ରିୟ ଭଜନ ରାମଧୁନ ଗାଇଥିଲେ। ଗାନ୍ଧୀ ଜୟନ୍ତୀ ଅବସରରେ ପୁରୀରେ ବାଲୁକା କଳା ମାଧ୍ୟମରେ ନିଜର ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି ବାଲୁକା ଶିଳ୍ପୀ ମାନସ ସାହୁ।
ସ୍ଥାନୀୟ ବଳିଆପଣ୍ଡା ଲାଇଟ୍ ହାଉସ୍ ବେଳାଭୂମିରେ ମାନସ 20 ଟନ୍ ବାଲିରେ ତିଆରି କରିଛନ୍ତି ମହାତ୍ମାଙ୍କର 12 ଫୁଟ ଉଚ୍ଚତା ବିଶିଷ୍ଟ ପ୍ରତିମୂର୍ତ୍ତି। ସେହି ବାଲୁକା କଳା ଜରିଆରେ ସ୍ୱଚ୍ଛ ଭାରତ ଗଠନର ବାର୍ତ୍ତା ଦେଇଛନ୍ତି।
କଟକ ରାଜାବଗିଚା ଡିଏଭି ପବ୍ଲିକ ସ୍କୁଲରେ ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ସଦ୍ଭାବନା ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଛାତ୍ରଛାତ୍ରୀମାନେ ସ୍କୁଲରୁ ଶୋଭାଯାତ୍ରାରେ ବାହାରି ବାଦାମବାଡ଼ି ପର୍ଯ୍ୟନ୍ତ ଯାଇଥିଲେ। ଅଧ୍ୟକ୍ଷା ସୁନନ୍ଦା ମହାନ୍ତି ଓ ସ୍କୁଲର ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅଭିଭାବକମାନେ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଅଧ୍ୟକ୍ଷା ସୁନନ୍ଦା ମହାନ୍ତି ଓ ସ୍କୁଲର ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ଫିଲ୍ମି ଫ୍ରାଇଡେରେ ରିଲିଜ ହୋଇଛି ଦୁଇ ଦୁଇଟି ଓଡ଼ିଆ ଫିଲ୍ମ। ଆକ୍ସନ ମୁଭି କେହି ନୁହେଁ କାହାରକୁ ଟକ୍କର ଦେଉଛି ରଙ୍ଗିଲା ବାବା। ସେପଟେ ଦଶହରାରେ ରିଲିଜ ହେବ ତରଙ୍ଗ ସିନେ ପ୍ରଡକ୍ସନର ମୁଭି ଜଗା ହାତରେ ପଘା, ଯେଉଁଥିରେ ଲିଡ୍ରେ ଅଛନ୍ତି ଅନୁଭବ। ଆକ୍ସନ ଥ୍ରିଲର ପୁଣି ସସ୍ପେନ୍ସ ଆଉ ଡିଫରେଣ୍ଟ କନସେପ୍ଟକୁ ନେଇ ନିର୍ମାଣ ହୋଇଛି ଫିଲ୍ମ କେହି ନୁହେଁ କାହାର। ସୁଶାନ୍ତ ମଣି ନିର୍ଦ୍ଦେଶିତ ଏହି ଫିଲ୍ମରେ ଏକ ଦମଦାର କ୍ୟାରେକ୍ଟରରେ ଆସିଛନ୍ତି ଅଭିନେତ୍ରୀ ଅଲିନା। ଫିଲ୍ମରେ ଅଲିନାଙ୍କ ହିରୋ ସାଜିଛନ୍ତି ଅଭିଷେକ। ସିଦ୍ଧାନ୍ତ ସମରେଶ ଏବଂ ପିଙ୍କି ପ୍ରଧାନ ବି ଅଛନ୍ତି କେହି ନୁହେଁ କାହାରରେ।
ଗୋରା ଗୋରା ଗାଲରେ ମୋ ଫିକା ନାଲି କ୍ରିମ୍, ଓଠରେ ଲାଗିଲେ ଦେହ ହୁଏ ରିମଝିମ୍, ଗୋରା ଗୋରା ଗାଲରେ।
ଏଇ ଫିଲ୍ମ କିନ୍ତୁ ମୋ ପାଇଁ ବହୁତ ସ୍ପେଶାଲ, କେହି ନୁହେଁ କାହାର। ଏଥିରେ ଆମେ ବହୁତ ଆମର 150% ଦେବାକୁ ଚେଷ୍ଟା କରୁଛୁ, ମୁଁ ଆଣ୍ଡ ଅଭିଷେକ ଆଣ୍ଡ ଏଭ୍ରିବଡି। ତ let's hope for the best.
ଗୋଟେ ମୁଭି ତିଆରି କରିବାକୁ ମୋତେ ପାଖାପାଖି ଓଡ଼ିଶାରେ 3-4 ମାସ ଲାଗେ। ଏଇ ଫିଲ୍ମଟା ମୋର ପାଖାପାଖି ବର୍ଷେ ଲାଗିଛି। ଆଉ ମୁଁ ଭାବୁଛି ଏଇଟା ଗୋଟେ highly experimental movie, but with a very commercial and
ସେପଟେ ରାଜ୍ୟରେ ବାବାଙ୍କୁ ନେଇ ଚର୍ଚ୍ଚା ଥମି ନଥିବା ବେଳେ ତାକୁ ନେଇ ନିର୍ମାଣ ହୋଇଛି ରିଏଲିଷ୍ଟିକ ମୁଭି ରଙ୍ଗିଲା ବାବା। ବାବା ଭୂମିକାରେ ଦେଖାଦେଇଛନ୍ତି ଭର୍ସଟାଇଲ ଆକ୍ଟର କୁନା ତ୍ରିପାଠୀ। ଫିଲ୍ମରେ ସୋନିକା, ଚନ୍ଦନ, ଗୁଡ୍ଡୁ ମଧ୍ୟ ଅଛନ୍ତି। ବିଦୁସ୍ମିତାଙ୍କୁ ଦେଖିବାକୁ ମିଳିବ ଆଇଟମ ସଙ୍ଗରେ।
ତ ଇଏ ହେଉଛି ଆପଣଙ୍କ କାନ୍ଧରେ କାନ୍ଧ ମିଳାଇବା ପାଇଁ ଓଲିଉଡର ପ୍ରତିଶ୍ରୁତି। ଆମ ସିନେମା ଶିଳ୍ପ, ଓଡ଼ିଆ ସିନେମା ଶିଳ୍ପ ଏଥିପାଇଁ ମଧ୍ୟ ଜାଗରୁକ, ସଚେତନତା ଏ ମାଧ୍ୟମରେ ଯିବ, କିନ୍ତୁ ଏହା ସମ୍ପୂର୍ଣ୍ଣ କମର୍ସିଆଲ ଢଙ୍ଗରେ।
ସେପଟେ ଦଶହରାରେ ରିଲିଜ ହେବାକୁ ଯାଉଛି ତରଙ୍ଗ ସିନେ ପ୍ରଡକ୍ସନର ଫିଲ୍ମ ଜଗା ହାତରେ ପଘା। ଲିଡ୍ରେ ଅଛନ୍ତି ଅନୁଭବ, ଏଲିନା, ଝିଲିକ ଏବଂ ବୁଦ୍ଧାଦିତ୍ୟ। ରିଲିଜ ପୂର୍ବରୁ ଜଗା ହାତରେ ପଘାର ଗୀତ ସବୁ ପପୁଲାର ହୋଇଛି।
ମୋ ଆଗରେ ଅଛି ଜଗା, ମୋ ପଛରେ ଅଛି ଜଗା, ମୋ ସାଥିରେ ଅଛି ଜଗା, ମୋ ଛାତିରେ ଅଛି ଜଗା, ଜଗା ହାତରେ ପଘା।
ଜଗନ୍ନାଥଙ୍କର ଏଇଟା ହେଉଛି ନବକଳେବର ବର୍ଷ, ଆଉ ନବକଳେବର ପରେ ପ୍ରଥମ ଥର ପାଇଁକି ଜଗନ୍ନାଥଙ୍କୁ ନେଇ, ଜଗନ୍ନାଥଙ୍କର ମାନେ ବିଶ୍ୱାସକୁ ନେଇକି, ଜଗନ୍ନାଥଙ୍କ ପ୍ରତି ଆମ ସବୁ ଓଡ଼ିଆମାନଙ୍କର ଅଗାଧ ବିଶ୍ୱାସକୁ ନେଇକି ଫିଲ୍ମ ତିଆରି ହେଇଛି।